ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାର 2 ବର୍ଷ ପୂରିଛି। ଏବେ ଯେଉଁ ବିଧାନସଭା ଓ ଲୋକସଭା ଆସନ ବୃଦ୍ଧି ପାଇବ ତଥା ମହିଳା ସଂରକ୍ଷଣ ଅନୁଯାୟୀ କେଉଁ ଆସନରେ ମହିଳା ଯେଉଁ 33% ସେମାନେ ଇଏ କରିବେ, ଭାଗ ନେବେ, ମହିଳାଙ୍କ ସଂଖ୍ୟାରେ ସ୍ଥାନ ସଂରକ୍ଷଣ ଏବଂ ଆସନ ବୃଦ୍ଧି, ଏହାକୁ ନେଇ ସାରା ଦେଶରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ବିରୋଧୀ ଦଳ ଗୁଡ଼ିକ ଯେଉଁ ସୀମା ନିର୍ଦ୍ଧାରଣର, ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ନେଇ ବିରୋଧ କରୁଛନ୍ତି ଏବଂ ବିଜେଡ଼ି ସୀମା ନିର୍ଦ୍ଧାରଣ ନେଇ ଗୋଟେ କଥା କହୁଥିଲା ବେଳେ ମହିଳା ସଂରକ୍ଷଣ ସମ୍ପର୍କିତ ଗୋଟେ କଥା କହୁଛି। ଯଦି ବା ରାଜ୍ୟସଭା ନିର୍ବାଚନରେ ବିଜେଡ଼ି କଂଗ୍ରେସ ହାତ ମିଳାଇଥିଲେ, କିନ୍ତୁ ଏବେ ଯେଉଁ ମହିଳା ସଂରକ୍ଷଣ ଇଏ ନେଇ ତଥା ଡିଲିମିଟେସନ ଯୋଡ଼ିଏ କଥା ନବୀନ ବାବୁ ଚିଠି ଲେଖିଛନ୍ତି। ଦ୍ୱନ୍ଦ୍ୱରେ ଅଛି ବିଜେଡ଼ି ଏବଂ ବିଜେଡ଼ି ଉପରେ ବିଶ୍ୱାସ ଯେତିକି ବି କଂଗ୍ରେସ ବିରୋଧୀ ଦଳର, ସେତିକି ଅବିଶ୍ୱାସ ହେଇଛି। କିନ୍ତୁ ମୋଟାମୋଟି ଭାବରେ ଯେଉଁ 2009ରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ହେଇଥିଲା, ପ୍ୟାରୀମୋହନ ମହାପାତ୍ର ବହୁ ରାଜନୈତିକ ଲୋକଙ୍କର ପକ୍ଷଛେଦନ କରିଥିଲେ। ଯେଉଁ ବ୍ଲକରେ ଯାହାର ସବୁ ତାଙ୍କ ବିରୋଧୀ ଦଳ ଗୁଡ଼ିକର ନେତାମାନଙ୍କର ସବୁ ସମର୍ଥନ ଥିଲା, ତାକୁ ବଙ୍କେଇ ଟଙ୍କେଇ କାଟି କୁଟି ସବୁ ଖିନଭିନ କରିଦେଇଥିଲେ, ଯେଉଁଥିପାଇଁ ମଧ୍ୟ ବିରୋଧୀ ଦଳମାନେ କ୍ଷମତାକୁ ଆସିବାରେ ସମ୍ଭବ ହୋଇନଥିଲା। ବିଜେପି ହାତ ଛାଡ଼ିକି ମଧ୍ୟ ବିଜେଡ଼ି ନିଜର ଶକ୍ତି ପ୍ରଦର୍ଶନ କରିଥିଲା, ସାମର୍ଥ୍ୟ ପରିପ୍ରକାଶ କରିଥିଲା। ଏବେ ଦେଶରେ ବିଜେପି ଶାସନ ଚାଲିଛି, ଓଡ଼ିଶାରେ ବିଜେପି ଶାସନ ଚାଲିଛି, ଡବଲ ଇଞ୍ଜିନ ସରକାର। ଏଇ ଯେଉଁ ସୀମା ନିର୍ଦ୍ଧାରଣ ହେବ, 850 ଲୋକସଭା, 815ଟି ବିଭିନ୍ନ ରାଜ୍ୟ ଲୋକସଭା ଏବଂ ବାକି ରହିଲା 35ଟି କେନ୍ଦ୍ରଶାସିତ ଅଞ୍ଚଳରେ ଇଏ ହେବ। କିନ୍ତୁ ମୋଟାମୋଟି ଭାବରେ କେଉଁ ନିର୍ବାଚନ ମଣ୍ଡଳୀ କେଉଁ ବିଧାନସଭାରେ କଟିବ, କୁଆଡ଼େ ଯୋଡ଼ି ହେବ, ଏହାକୁ ନେଇ ସବୁ ନେତା ବି ଟେନସନରେ, ଜନତା ଟେନସନରେ ଏବଂ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ଚିନ୍ତାରେ। କାରଣ ଏମାନେ ଜନ ଆଧାର ନେଇ କେଉଁ ନେତାକୁ, କେଉଁ ନେତା ନିର୍ବାଚନ ମଣ୍ଡଳୀ ଲୋକପ୍ରିୟତା ଅଛି, ତା ନିର୍ବାଚନ ମଣ୍ଡଳୀ ଫାଳେ କାଟି ଆଉ କୋଉଥିରେ ମିଶାଇ ଦେବେ, ତାହେଲେ ସିଏ ଗଲା ଭବିଷ୍ୟତ ନିର୍ବାଚନ ଲଢ଼ିବ କିନ୍ତୁ ହାରିଯିବ। ଗୋଟା ଗୋଟା ପାଖେ ଏସ୍ଆର୍ରେ ଗୁଡ଼ିଏ ଲୋକ କଟିଲେ, ଯେଉଁ ବାହାରୁ ଆସିଥିବା ଭୋଟର୍ସ ମାନେ ଭୋଟର ଏସ୍ଆଇଆର୍ରେ କଟିଲେ, ଏ ପାଖେ ପୁଣି ସୀମା ନିର୍ଦ୍ଧାରଣ, ଆଉ ଏଇଥିପାଇଁ ସମସ୍ତଙ୍କ ଟେନସନ୍ ବଢ଼ିଛି। କିନ୍ତୁ ଯାହା ହେଲେ ବି ଜନସଂଖ୍ୟା ବଢ଼ିଲାଣି, ଜନପ୍ରତିନିଧି ବଢ଼ନ୍ତୁ, କିନ୍ତୁ ଦେଶକୁ ଭଲକରି ଗଢ଼ନ୍ତୁ। କେବଳ ରାଜନୀତି କ୍ଷମତାରେ ରହିକରି ପରସ୍ପର ବିରୁଦ୍ଧରେ ମନ୍ତବ୍ୟ ଦେଇକି ଦେଶ ଆଗେଇବନି କି ରାଜ୍ୟରେ ବିକାଶ ସମ୍ଭବ ନୁହେଁ। ଏବେ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି, ଯେତେ ବିରୋଧୀ ଦଳ ବିରୋଧ କଲେ ବି କେନ୍ଦ୍ରରେ ବିଜେପି ସରକାର କେମିତି ହେଲେ ତାକୁ ଗୃହୀତ କରାଇ ନେବ। ତେଣୁ ଆମେ ସେ ଅନୁଯାୟୀ ଆମର ନୂଆ ବିଧାନସଭା ଆମର ତିଆରି ହେବା ପାଇଁ ପରିକଳ୍ପନା କରାହେଇଛି ଏବଂ ତାକୁ ଦୃଷ୍ଟିରେ ରଖି ନୂଆ ପାର୍ଲାମେଣ୍ଟ ମଧ୍ୟ ଗଠିତ ହେଇଛି। ସବୁ କଥା ଠିକ୍ ଅଛି। ରାଜନୀତି ପାଇଁ ଯେଉଁ ଲୋକଙ୍କର ସମର୍ପିତ ନେତାମାନଙ୍କର ଯେଉଁ ଭାବନାରେ ପରିବର୍ତ୍ତନ ଆସିଛି, ଯେଉଁ ଲୋକଙ୍କ ପାଇଁ ଆମେ ନିର୍ବାଚନ ଲଢ଼ୁଛେ ଏକଥା ଭୋଟ ବେଳେ କହୁଛନ୍ତି, ଭୋଟ ସରିଗଲେ ସାଧାରଣ ଜନତାକୁ ଭୁଲି ଯାଉଛନ୍ତି। କିନ୍ତୁ ଏବେ ଦେଖିବା, ଯେଉଁ ଯୁବପିଢ଼ି ଯେଉଁ ଆଶା ରଖୁଛନ୍ତି ଯେ ଆମେ ଭୋଟ କମ୍ ଆସନ ଯୋଗୁଁ ବଞ୍ଚିତ ହେଉଥିଲେ, ତେଣୁ ରାଜ୍ୟରେ ବି ଆମର ଆଞ୍ଚଳିକ ଦଳ ବଢ଼ିଛି, ଜନତା କଂଗ୍ରେସ ଗୋଟେ ପାର୍ଟି ଗଠନ ହେଇଛି। ଆଉ ମଧ୍ୟ କାଲି ବିଜୁ ଲିଗାସି ନେଇକରି ଗୋଟେ ନାଗରିକ ମଞ୍ଚ ପକ୍ଷରୁ ଆୟୋଜନ କରାହେଇଛି। ତା ଭିତରୁ ଯଦି ଜନମତ ହୁଏ, ବିଜୁବାବୁଙ୍କୁ ଭଲ ପାଉଥିବା ମଣିଷମାନେ, ବିଜୁବାବୁଙ୍କୁ ଭଲ ପାଉଥିବା ନେତାମାନେ ଏକାଠି ହେଇକି ଗୋଟେ ଭବିଷ୍ୟତ ମଧ୍ୟ ଗୋଟେ ନୂଆ ଦଳକୁ ଜନ୍ମ ଦେଇପାରନ୍ତି। ଅନେକ ଆଶା ଆଶଙ୍କା ସମ୍ଭାବନା ନେଇ ବର୍ତ୍ତମାନ ରାଜନୀତି ପଡ଼ୁଛି ଉଠୁଛି, ଦେଶରେ ହେଉ ରାଜ୍ୟରେ ହେଉ। କିନ୍ତୁ ଏହା ନିଶ୍ଚିତ ଭାବରେ ଅନେକ ଅନେକ ଲୋକଙ୍କର ଭାଗ୍ୟକୁ ଭାଗ୍ୟ ନିର୍ଦ୍ଧାରଣ କରିବ ଏବଂ କେଉଁ କାହାକୁ ମଧ୍ୟ ଦୁର୍ଭାଗ୍ୟ ସ୍ତରକୁ ଠେଲି ଦେଇପାରେ। ତେଣୁ ଏଇଥିପାଇଁ ବିରୋଧୀ ଦଳ ଗୁଡ଼ିକ ଆଶଙ୍କା ମଣୁଛନ୍ତି ଯେ ସେମାନଙ୍କ ଜନାଧାର ଯେଉଁ ଯେଉଁ ସବୁ ଏରିଆରେ ଅଛି, ତାକୁ କାଣ୍ଟଛାଣ୍ଟ କରିକିରି ବିଜେପି ଯେଉଁ ସମର୍ଥିତ ଯେଉଁ ଜନାଧାର ଥିବ, ସେମିତି ଏକ ନକ୍ସା ତିଆରି ପାଇଁ ବୋଧେ ବିଜେପି ଚାହୁଁଛି ବୋଲି ଏମାନେ ଆଶଙ୍କା କରି ତା ବିରୋଧ କରୁଛନ୍ତି। କିନ୍ତୁ ବିରୋଧ ହଉ ବା ସୀମା ନିର୍ଦ୍ଧାରଣ ହଉ, ପ୍ରଥମେ ହେଉଛି ନୀତି ନିର୍ଦ୍ଧାରଣ ହଉ, ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆସୁ। ଯେଉଁ ନେତାମାନେ ଟଙ୍କା ଦେଇ ଭୋଟ କିଣୁଛନ୍ତି, ଯଦି ପ୍ରମାଣ ହୁଏ, ତାଙ୍କ ଜୀବନ ସାରା ଯେମିତି ଭୋଟ ଲଢ଼ିପାରିବେନି ଏବଂ ଯେଉଁ ଜନତା ଟଙ୍କା ନେବାର ପ୍ରମାଣ ହେବ, ସେ ସମସ୍ତ ସରକାରୀ ସୁବିଧାରେ ବଞ୍ଚିତ ହେବ। ନିର୍ବାଚନ ତାହେଲେ ଭଦ୍ରଲୋକ ଆସିବେ ଏବଂ ଯେଉଁମାନେ ସମାଜକୁ ଭଲ ପାଉଥିବେ, ରାଜ୍ୟକୁ ଭଲ ପାଉଥିବେ, ଦେଶକୁ ଭଲ ପାଉଥିବେ, ବିକାଶକୁ ଭଲ ପାଇବେ, ତାହେଲେ ଏକ ଯେଉଁ ସ୍ୱପ୍ନର ଭାରତ ଗଢ଼ାଯାଇପାରିବ। ନହେଲେ କେବଳ ଦଳ ସଜାଡ଼ିବେ, ଦେଶ ବିଗାଡ଼ିବେ। ଦେଖାଯାଉ, ସମୟ କହିବ।